ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ ନଜର ପକାଇବା। ମାଲବାହୀ ଟ୍ରେନ୍ର ଚାରିଟି ବଗି ଲାଇନଚ୍ୟୁତ ହୋଇଥିବାର ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି ରାୟଗଡ଼ାରୁ। ମାଲବାହୀ ଟ୍ରେନ୍ର ଚାରିଟି ବଗି ଲାଇନଚ୍ୟୁତ ହୋଇପଡ଼ିଛି ଏବଂ ଆମ୍ବଦୋଳା ନିକଟରେ ମାଲବାହୀ ବଗି ଲାଇନଚ୍ୟୁତ ହୋଇଥିବାର ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। କୌଣସି କ୍ଷୟକ୍ଷତିର ସୂଚନା ମିଳିନି, କିନ୍ତୁ ଏଇ କିଛି ଦିନ ଭିତରେ ଅନେକ ଗୁଡ଼ିଏ ଟ୍ରେନ୍ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ବାହାନଗାରେ ଘଟିଥିବା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଆଜି ବି ମନରୁ ଲିଭି ନଥିବା ବେଳେ ପୁଣି ଥରେ ରାୟଗଡ଼ାରୁ ଆସୁଛି ଆଉ ଗୋଟିଏ ଟ୍ରେନ୍ ଅଘଟଣର ଖବର। କିନ୍ତୁ ମାଲବାହୀ ଟ୍ରେନ୍ ଚାରିଟି ବଗି ଲାଇନଚ୍ୟୁତ ହୋଇଛି ରାୟଗଡ଼ାରେ, କିନ୍ତୁ କୌଣସି କ୍ଷୟକ୍ଷତି ହୋଇଥିବା ନେଇ ସୂଚନା ମିଳିନାହିଁ। ଚାରିଟି ବଗି ଏହି ଟ୍ରେନ୍ର ଲାଇନଚ୍ୟୁତ ହୋଇଯାଇଛି। ରାୟଗଡ଼ାରେ ମାଲବାହୀ ଟ୍ରେନ୍ର ଚାରିଟି ବଗି ଲାଇନଚ୍ୟୁତ ହୋଇଛି। କ'ଣ କାରଣ ରହିଥିଲା, ଲାଇନଚ୍ୟୁତ କ'ଣ ପାଇଁ ହେଲା, ତାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। କିନ୍ତୁ ଆମ୍ବଦୋଳା ନିକଟରେ ମାଲବାହୀ ଟ୍ରେନ୍ର ଚାରିଟି ବଗି ଲାଇନଚ୍ୟୁତ ହୋଇପଡ଼ିଛି। କୌଣସି କ୍ଷୟକ୍ଷତିର ସୂଚନା ମିଳିନି ବର୍ତ୍ତମାନ ସୁଦ୍ଧା। କିନ୍ତୁ କ'ଣ କାରଣ ରହିଥିଲା, କ'ଣ ପାଇଁ ଚାରିଟି ବଗି ଲାଇନଚ୍ୟୁତ ହେଲା, ଏ ଅଘଟଣ ପୁଣି କାହିଁକି ଘଟିଲା, ତାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଆସିବା ସ୍ୱାଭାବିକ। କାରଣ ବର୍ତ୍ତମାନ ସୁଦ୍ଧା ଯେଉଁ ବାହାନଗାରେ ଘଟିଥିବା ଭୟଙ୍କର ମର୍ମନ୍ତୁଦ ଛାତିଥରା ଦୁର୍ଘଟଣା ଦେଶବାସୀଙ୍କ ମନରୁ ଲିଭିନି। କିନ୍ତୁ ଏହି ବିଗତ କିଛି ଦିନ ଭିତରେ ଅନେକ ଗୁଡ଼ିଏ ଟ୍ରେନ୍ ଅଘଟଣର ଖବର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏହାର ଭିତରେ ରାୟଗଡ଼ାରୁ ଆସୁଛି ବର୍ତ୍ତମାନ ସମୟର ଆଉ ଗୋଟିଏ ଟ୍ରେନ୍ ଅଘଟଣର ଖବର ଯେ ମାଲବାହୀ ଟ୍ରେନ୍ର ଚାରିଟି ବଗି ଲାଇନଚ୍ୟୁତ ହୋଇଛି ଆମ୍ବତୋଳା ନିକଟରେ। କେଉଁ କାରଣ ପାଇଁ ଲାଇନଚ୍ୟୁତ ହେଲା, ଏ ଅଘଟଣ ଘଟିଲା, ତାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। କିନ୍ତୁ କ'ଣ କ୍ଷୟକ୍ଷତି ଘଟିଛି ସେ ନେଇ ମଧ୍ୟ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଚାରିଟି ବଗି ଲାଇନଚ୍ୟୁତ ହୋଇଛି। ଆମ୍ବତୋଳା ନିକଟରେ ମାଲବାହୀ ବଗି ଲାଇନଚ୍ୟୁତ ହୋଇଥିବାର ଖବର ସାମ୍ନାକୁ ଆସୁଛି। କ'ଣ କ୍ଷୟକ୍ଷତି ଘଟିଛି ତାର ସ୍ପଷ୍ଟ ଚିତ୍ର ଆଉ କିଛି ସମୟ ଭିତରେ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଖବର ସାମ୍ନାକୁ ଆସୁନି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ। ରାୟଗଡ଼ା ଆମ୍ବତୋଳା ନିକଟରେ ଇଏ ହେଉଛି ଚିତ୍ର, ଯେତେବେଳେ ମାଲବାହୀ ଟ୍ରେନ୍ର ଚାରିଟି ବଗି ଲାଇନଚ୍ୟୁତ ହୋଇପଡ଼ିଛି। ତାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଟ୍ରାକ୍ରେ ଚାଲିଥିବା ଟ୍ରେନ୍ଟି କେମିତି ଲାଇନଚ୍ୟୁତ ହୋଇପଡ଼ିଛି, ଚାରି ଚାରିଟି ବଗି। କ'ଣ କାରଣ ରହିଥିଲା, କେଉଁ କାରଣ ପାଇଁ, ତ୍ରୁଟି କେଉଁଠି ରହିଲା, ଭୁଲ କାହାର, କେଉଁ ତ୍ରୁଟି ପାଇଁ ବର୍ତ୍ତମାନ ସମୟରେ ଏହି ଅଘଟଣ ଘଟିଛି, ତାର କାରଣ ଜଣାପଡ଼ିନି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସ୍ମୃତିରଞ୍ଜନ ମହାନ୍ତି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ମୃତିରଞ୍ଜନ, ବର୍ତ୍ତମାନ ସମୟରେ ଚିତ୍ର ସେଠି କେମିତି ଦେଖୁଛନ୍ତି? କେଉଁ କାରଣ ପାଇଁ ଲାଇନଚ୍ୟୁତ ହେଲା ବଗି, କିଛି ସ୍ପଷ୍ଟ ସୂଚନା?
ହଁ, ଦେଖନ୍ତୁ ମୁକେଶ, ଆଜି ମଧ୍ୟାହ୍ନ ସମୟ ଦେଖନ୍ତୁ ଚାରୋଟି ମାଲବାହୀ ଗାଡ଼ିର ଚାରୋଟି ୱାଗନ ଲାଇନଚ୍ୟୁତ ହୋଇଯାଇଛି। ଯେହେତୁ ଏଇଟା ଆମର ଆମ୍ବତଳା ରେଳ ଷ୍ଟେସନରୁ କଳାହାଣ୍ଡି ଜିଲ୍ଲା ଯିବା, ଲାଞ୍ଜିଗଡ଼ ଯିବା ରାସ୍ତା, ବେଦାନ୍ତର ଯୋଉ ପର୍ସନାଲ ଯୋଉ ରେଳ ଲାଇନ ଅଛି, ସେଇ ରେଳ ଲାଇନରେ ଏଇଟା ଘଟିଛି। ସେଥିପାଇଁ କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ ହେଇନାହିଁ। ଯେହେତୁ ସେଟା ପର୍ସନାଲ ଲାଇନ ଥିଲା ବେଦାନ୍ତ କମ୍ପାନୀର, ସେଠାରେ ଚାରୋଟି ଲାଇନ, ଚାରୋଟି ୱାଗନ ଲାଇନଚ୍ୟୁତ ହୋଇଯାଇଛି। କିନ୍ତୁ କଣ ପାଇଁ ଏଇଟା ହେଇଛି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ। ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି, ସମସ୍ତ ଅଧିକାରୀ ପହଞ୍ଚିଛନ୍ତି, ତଦାରଖ କରୁଛନ୍ତି, କାରଣ କଣ ଜଣା ପଡିବ ମୁକେଶ।
ଓକେ, କାରଣ ଜଣାପଡୁନି, କିନ୍ତୁ ବାରମ୍ବାର ଗୋଟିଏ ପରେ ଗୋଟିଏ ଏମିତି ଅଘଟଣର ଖବର ରେଳ ବିଭାଗକୁ ମଧ୍ୟ ପ୍ରଶ୍ନ ଘେରକୁ ଆଣୁଛି। ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.